ବଢୁଥିବା କରୋନା ସଂକ୍ରମଣକୁ ଦେଖି ଆଗୁଆ ସତର୍କ ହୋଇଛି ଓଡ଼ିଶା। ଲୋକଙ୍କୁ ସତର୍କ କରିଛନ୍ତି ରାଜ୍ୟ ସରକାର। ସତର୍କତାମୂଳକ ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ, ମେଡିକାଲ କଲେଜ ଅଧ୍ୟକ୍ଷ, ସିଡିଏମ୍ଓଙ୍କୁ ଚିଠି ଲେଖିଛି ସ୍ବାସ୍ଥ୍ୟ ବିଭାଗ। ଗତ ଜୁନରେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କରିଥିବା ଗାଇଡଲାଇନ୍ ପାଳନ କରାଯାଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଟିକାକରଣ ସହିତ ଟେଷ୍ଟିଂ, ଟ୍ରାକିଂ ଓ କଣ୍ଟାକ୍ଟ ଟ୍ରେସିଂକୁ ଗୁରୁତ୍ୱ ଦିଆଯିବ। ଘରୁ ବାହାରିଲେ ମାସ୍କ ପିନ୍ଧିବା ସହିତ ଆବଶ୍ୟକ ନଥିଲେ ଗହଳି ଜାଗାକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସର୍ଭେଲାନ୍ସ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟପଟେ ଚୀନରେ ଆତଙ୍କ ଖେଳାଇଥିବା ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BF.7 ଏବେ ଭାରତରେ ଚିହ୍ନଟ ହୋଇଛି। ଭାରତରେ ଏହି ଭ୍ୟାରିଏଣ୍ଟରେ 3 ଜଣ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସେମାନଙ୍କ ଭିତରେ ଜଣେ ଓଡ଼ିଶାର ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଜଣେ ମହିଳା ଏହି ଭ୍ୟାରିଏଣ୍ଟରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। 30 ସେପ୍ଟେମ୍ବରରେ ସାମ୍ପଲ ଟେଷ୍ଟ କରାଯାଇଥିଲା। ଅକ୍ଟୋବରଠୁ ସେ ଆମେରିକାରେ ଅଛନ୍ତି। ସେ ଲକ୍ଷଣବିହୀନ ବୋଲି ବିଭିନ୍ନ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏ ନେଇ ସୂଚନା ଦେଇଛି ଏବଂ ଏ ଭ୍ୟାରିଏଣ୍ଟକୁ ନେଇକି ବର୍ତ୍ତମାନ ଲୋକଙ୍କ ଭିତରେ ଚିନ୍ତା ବଢ଼ିଛି।